ସେ ତ ପୁରା ଆକ୍ଟିଭ ଏଇନା। ଆଉ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ତାଙ୍କ ସ୍ୱାସ୍ଥ୍ୟ ପୁରା 100 ଭାଗ ଉନ୍ନତ ହେଇଛି ଏବଂ ସେ ତାଙ୍କ ଏମ୍ଏଲ୍ଏମାନଙ୍କୁ ଡାକି ଏକାଠି ରହିବେ, ଲୋକଙ୍କ ପାଖକୁ ଯିବେ, ଗାଁ ଗହଳି ଯିବେ, ସହର ଯିବେ, ଲୋକଙ୍କ ପ୍ରୋବ୍ଲେମ୍ ସହିତ ଇନଭଲ୍ଭ ହେବେ ଏବଂ ଯେଉଁ ଆପତ୍ତି ଯେଉଁ ଗାଁରୁ ଆସିବ ଅସୁବିଧା ତାକୁ ସୁଧାରିବେ। କାଲି ଲିଖିତ ସଜେସନ୍ ଦେଇଛନ୍ତି, ଖୁବ୍ ବଢ଼ିଆ ହେଇଛି।
ପ୍ରତ୍ୟାଖ୍ୟାନ କଲେ, ସେ ଆଉ କଣ ଲୋକଙ୍କ କଥା?
କିଏ?
ଲୋକେ ତ ତାଙ୍କ ସରକାରଙ୍କୁ ପ୍ରତ୍ୟାଖ୍ୟାନ କଲେ।
କାହିଁ ତାଙ୍କ ସରକାର ପ୍ରତ୍ୟାଖ୍ୟାନ କରିବେ ମା? ଆରେ ମୋଦିକି ପ୍ରତ୍ୟାଖ୍ୟାନ କରି ସେ ଜବରଦସ୍ତ ଜିତିଛି। ହାରାହାରି 57 ସିଟ୍, ଓଡ଼ିଶାର 20ଟା ସିଟ୍, ଭୋଟ ଯେତିକି ଦିଆଯାଇଛି 5000 ଭୋଟ ଅଧିକା ହେଇଛି। 5 କୋଟି ଭୋଟ ଭାରତବର୍ଷରେ। ଓଡ଼ିଶାର ଧପେଇକିରି କର୍ମଚାରୀମାନଙ୍କୁ ଧରି ଗଣତନ୍ତ୍ରକୁ ହତ୍ୟା କରି ମୋଦି ହେଇଛି ପ୍ରଧାନମନ୍ତ୍ରୀ। ଏଠି ବି ସେଇ ଅବସ୍ଥା। କାହିଁକି ଚାରିଥର ଭୋଟ ହେଇଥିଲା, ପ୍ରଥମ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ତୃତୀୟ ଥାକ ଏ ଅଲାଜୁକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। ଶାହ ଆସିଲା, ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା। ହୋମ୍ ମିନିଷ୍ଟର ଆଇଲା, ଏ ଗଭର୍ଣ୍ଣର ହେଉଛି ବିଜେପି ଲୋକ, ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲେ। ଏଇଟା କହିବା ଜିତିଆ? ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକି ସାଥିରେ ଇଏ ଯେମିତି ନୀତିଶ କୁମାରକୁ ନେଇକି ଲୋଭ ଦେଖେଇ ପଇସା ଦେଇ ପ୍ରଧାନମନ୍ତ୍ରୀ, ଇଆଡ଼େ ନାଇଡୁକୁ ନେଇ ପ୍ରଧାନମନ୍ତ୍ରୀ ଲୋଭ ଦେଖେଇ, ଏଗୁଡ଼ା ଜିତିଆ? ମୁଁ ଚାରୋଟି ବେହେରା ସାହି କୃଷ୍ଣ ଜନ୍ମ, ତାଙ୍କର ପ୍ରିପାରେସନ୍ ହେଉଛି, ମୂର୍ତ୍ତି ପୂଜା ଆରମ୍ଭ ହେଇନି, ରାତିରେ ପୂଜା ହେବ। ଯେଉଁ ପ୍ରିପାରେସନ୍ ଡାକିଥିଲେ ମୁଁ ଯାଇକି ବୁଲିକି ଏଇନା ଆସୁଛି। ରାମ ମନ୍ଦିର ଭାଇମାନେ ଡାକିଥିଲେ, ରାମ ମନ୍ଦିର ଯାଇଥିଲି ଏଇନା, ସେଠି ତାଙ୍କର ଆଳତି ଫାଳତି ଚାଲିଛି। ଏଠୁ ମୁଁ ଯିବି ଏଇନା ଲବଙ୍ଗିରି ପାହାଡ଼ ଜନ୍ମାଷ୍ଟମୀ ପାଇଁ, ସେଠି ଗୋଟେ ବନ୍ଧୁ ମିଳନର ବ୍ୟବସ୍ଥା ହେଇଛି। ସେଠୁ ଯିବି ନିରଞ୍ଜନପୁର ଗାଁ କୃଷ୍ଣଙ୍କ ପୂଜା, ସେଠୁ ଯିବି ପଥରଗାଡ଼ିଆ କୃଷ୍ଣଙ୍କ ପୂଜା, ସେଠୁ ଯିବି ଜଟଣୀ କୃଷ୍ଣଙ୍କ ପୂଜା, ସେଠୁ ଯିବି କୁଦିଆରି କୃଷ୍ଣଙ୍କ ପୂଜା, ସେଠୁ ଯିବି ବରକୁଦା କୃଷ୍ଣଙ୍କ ପୂଜା। ଆଜି ଏତିକି ରହିବ। ସକାଳୁ ଯାଇଥିଲି ରାମ ମନ୍ଦିର, ସେମାନେ ଡାକିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ। ସୁନ୍ଦର ଭାବେ ପୂଜା କଲେ, ଆଳତି କଲେ। ସେଇଠୁ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ସେ କ୍ରାକ୍ ହେଇଯାଇଛନ୍ତି, କାରଣ ସେ ତ ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ। ମୋହନ ମାଝୀ ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟା ଏମ୍ଏଲ୍ଏ ବି ପ୍ରଚାରକୁ ଯାଇଛନ୍ତି? ଗୋଟା ଏମ୍ଏଲ୍ଏକୁ ଟଙ୍କାଟା ଦେଇଛନ୍ତି? ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ।
ବଡ଼ ଭାଇ ଶୋଧିବେ।
ଏଗୁଡ଼ାକ ଶସ୍ତା କଥା ମୋହନ ବାବୁ। ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତର ନାଥ ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ଏଭଳିଆ ଭୁଲ କରନି। ତମେ ଗୋଟେ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକ ସେବା କର। ଏଭଳିଆ ବଡ଼ ବଡ଼ କଥା କୁହନି। ଜଗନ୍ନାଥ ମୁଁ, ଏଭଳିଆ କହିବାଟା ଠିକ୍ ନୁହଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।